କଣ ତମ ଘରେ ପରିବା ନାହିଁ କୁହ, ସେଟା ନବ।
ଏଇ ଜହ୍ନି ନବୁ।
ବହୁତ ମାଲ ଆଣିଲେ ଅଳ୍ପ ନବ। ଇଏ ହଉଛି ବହୁତ ଦାମ, ହଲମାର୍କ ପୁରା ହଲମାର୍କ, ସବୁ ହଲମାର୍କ ଚିହ୍ନ ଅଛି ଆ ଦେହରେ।
ଆଉ ଏ ଟମାଟୋ କେତେ?
ଇଏ ଟମାଟୋ ହଉଛି, ହାତ ମାରନି ରୁହ।
ନା।
ଇଏ ହଉଛି 1024।
ହଁ, 1024। ମା, ତୋର ରଖିଥାଲ, ମୁଁ ଯାଉଛି।
ନା ନା ନା।
ଜବରଦସ୍ତି କଣ ନେଇଯାଉଛ?
ଆରେ କଣ ହେଲା? ଆମେ ଚାଖୁଛୁ, ଆରେ ଆମେ ଚାଖୁଛୁ, ପଇସା ପଛରେ ଦିଆହବ। ଏମିତି ହବ? ଆରେ ଆମେ ଚାଖୁଛୁ ପରା, ତମେ ଭିଡ଼ିଓ କଣ ନଉଛ? କଣ ମୁଁ ଖାଇ, ଆରେ ମୁଁ ଖାଇବି।
ପଇସା ଦିଅ। କଣ ପାଗଳ ଲୋକ କିଏ ତମେ?
ଆଉ ଆମେ ପାଗଳ ହେଇଯାଇଛୁ ଧର ଆମେ।
Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋ ମୁଣ୍ଡ ଗୋଟେ ବହୁତ ହି ବଢ଼ିଆ ଆଇଡ଼ିଆଟେ ଆସିଛି। ଯେହେତୁ ଆମ ସାଇଡ଼ରେ ରୋଡ଼ କାମ ହେଉଛି ଆଉ ଲୋକମାନେ ସବୁ ବାଡ଼ ପଡ଼ିଯାଇଛି, କିଏ କୁଆଡ଼େ ଏପଟକୁ ସେପଟୁ ଏପଟୁ ଯାଇପାରୁନାହାନ୍ତି, ପରିବାପତ୍ର କିଣିପାରୁନାହାନ୍ତି, ତ ମୁଁ ଭାବିଲି ସେଇ ମୌକାରେ ଗୋଟେ ଭଲ କି ଫାଇଦାଟେ ଉଠେଇଲେ କେମିତି ହୁଅନ୍ତା। ମୁଁ ନିଜେ ପରିବା ବିକିବି ଆଜି, ଆଉ ମୋ ସହିତ ରବି ବି, ରବିର ମୋର ସାଙ୍ଗ ହେଇକି ଆଜି ପରିବା ବିକିବୁ। ଆଉ ଦେଖିବା ପରିବା ବିକିକି ଯାହା ଲାଭ ପାଇବା ତାକୁ ଧରିକି ଆମେ ଘରକୁ ଯିବା। ଆଉ ଏବେ ମୁଁ ସେଇଟାକୁ ଦେଖେଇବାକୁ ଯାଉଛି ଯୋଉଟା ବିଷୟରେ ଆଉ ଟିକେ ପୂର୍ବରୁ କହୁଥିଲି। ତ କ'ଣଟା ହେଉଛି ଆଉ ଏତେ ଖୁସି କଣ ପାଇଁ ମୁଁ ଅଛି, ସେଇଟା ଦେଖିବାକୁ ଆସନ୍ତୁ ମୋ ସହିତ। ପୁରା ମାଛ ହାଟ ଭଳିଆ ଆମ ଘର ଲୋକ ଅନେଇକି ବଇଛନ୍ତି। ବୋଉ ବାବା ଏଠି ବସିଛନ୍ତି। ଆମର ଆକ୍ଚୁଆଲି ରୋଡ଼ କାମ ହେଉଛି, ସମସ୍ତେ ଲାଗିଛନ୍ତି। ଆଉ ଏଠି ମାର ଆଉ ରବିର ବସିଛନ୍ତି। ଏ ରବି ରେ, କେମିତି ମାଛ ଧରିବୁ? ମା ପୁରା ଖୁସି। ରୋଡ଼ କାମ ଚାଲିଛି। ଏଥର ଆମର ଆଉ ପାଣି କାଦୁଅ ହବାର ନାହିଁ, ବହୁତ ବଢ଼ିଆ ଭାବେ କାମ ହେଉଛି। ଏପଟେ ସବୁ ମସଲା ମସଲି ଗୋଳିଆ ଗୋଳି ହେଉଛି, ଚାଲିଛି କାମ। ଏବେ ଆମ ଗାଁରେ, ଆମ ଗାଁ ରାସ୍ତାରେ ହେଉଛି ରୋଡ଼ ତିଆରି ହେବାକୁ ଯାଉଛି। ବହୁତ ପାପ କରିଥିଲେ ଆମ ଗାଁ ଲୋକ ଗୁଡ଼ାକ ବୋଧେ, ବହୁତ ଦିନ ପରେ ବୋଧେ ପୁଣ୍ୟ କଲେ। ତ ସେଥିପାଇଁ ରୋଡ଼ର ଆରମ୍ଭରୁ ଟିକେ ନାକୁ ହେଇଥିଲା, ସେପଟୁ ହେଇଥିଲା, ଆମେ ମଝି ତକ ପୁରା ସେମିତି ପଙ୍କରେ ଯାଉଥିଲୁ, ବାଲି ବାଟରେ ଯାଉଥିଲୁ। ଆଉ ଏ ରୋଡ଼ଟା ଏଥିପାଇଁ ସ୍ପେଶିଆଲି ହେଉଛି ପୁରୀ ବ୍ଲଗର ସୋନିଙ୍କ ପାଦରେ ଆଉ କାଦୁଅ ପଙ୍କ ଲାଗିବ। ଆମ ଦୁଆର ମୁହଁ କାମ ହେଉଛି। ଆମ ଜିଆଁ ଆସିଛି ଦେଖିବାକୁ ନୂଆ ରୋଡ଼। କିଏ ଦେଖୁଥିଲେ ଉଠୁନଟା। ଆମେ ଦି ଜଣ ହେଇଯାଇଛୁ, ସିଏ ହେଇଛି ପରିବା ବାଲା, ମୁଁ ହେଇଛି ପରିବା ବାଲି। ଆମେ ଦି ଜଣ ଆଜି ପରିବା ବିକିବୁ ସାଙ୍ଗ ହେଇକି। ରେଡି ପରିବା ବିକିବାକୁ? ମୁଣ୍ଡ ଟିକେ ଥୋଇଦେଲୁ। ପରିବା ପରିବା ପରିବା।
କଞ୍ଚା ଲଙ୍କା, ଲେମ୍ବୁ, କାକୁଡି। କଞ୍ଚା ଲଙ୍କା, ଲେମ୍ବୁ, କାକୁଡି। କି ନବା ଆସ।
ମଉସା।
ହଁ।
କଣ ଆଣିକି ଆସିଛ?
ଆଉ ପରିବା ରେଟ୍ ତ ଅଧିକ, ଆଉ ଯାହା ଯାହା ଆମେ ଆଣିଲୁ ଅଳ୍ପ ଅଳ୍ପ କରି ଆଣୁଛୁ।
କାଇଁ ବହୁତ ଆଣିଲନି?
ବହୁତ ପଇସା ହେଲାନି ଆଉ।
ଓ ହଉ।
ଆଉ ଏଇଠି ପରିବା ପକେଇବା ଦୋକାନଟା ଏଇଠି ପକେଇବା।
ହଁ, ଏଇଠି ପକାଅ।
ଏଇଠି ଓହ୍ଲା ମୋ ମୁଣ୍ଡରୁ।
ମାଉସୀ।
କଣ?
କଣ ପରିବା ଆଣିଛ ସବୁ?
ରହଲ, ଆଗ ମୁଣ୍ଡରୁ ଝୁଡିଟା ଆଗ କାଢେ।
ଆଉ ବେପାର କରୁଛ, ମୁଣ୍ଡ କଣ ହେଇଯାଉଛି ତମର?
ଓ ଓହ୍ଲେଇ ଦିଅ।
କିଏ ଦେଇକି ଆଇଛ ତ କେତେଟା ଆଙ୍ଗୁଠି ଗଣି କୁହ।
ଏଇଟା?
ହଁ।
ଏଇଟା ବା ସାତଟା ଆଙ୍ଗୁଠି।
ଗଣି କହୁନ କେମିତି ସାତଟା ଆଙ୍ଗୁଠି?
ଏଇଟା ପରା 1, 2, 3, 4, 5, 6, 7।
ସାତ ଇ ଛଅଟା ଆଙ୍ଗୁଠି।
ହଁ, କୋଉ କାଳେ ପାଠ ପଢିଥିଲୁ ରେ ବୁଢା? ପଢିଥିଲୁ?
କ, ଖ, ଗ, ଘ, ङ, ଚ, ଛ, ଛଅଟା ଆଙ୍ଗୁଠି।
ହଁ, କୋଉ ସାର୍ ପାଖେ ପାଠ ପଢିଥିଲୁ?
କ୍ଷୀର ସାର୍ ପାଖେ। ପରିବା ପରିବା।
ପରିବା ନବ ପରିବା।
ପରିବା ନେବେ ପରିବା।
ଆଉ କୋଉ ହାଟରୁ ଆଣିଛୁ ଆ ପରିବା?
ତମେ ନବ ଯଦି ଆସ, ଏତେ ହାଟ ବାଟ କଣ ପଚାରୁଛ ଆମକୁ ବା ତମେ?
ହାଟର ପରିବା ଭଲ ଲାଗିବ, କୋଉଟାରେ ଭଲ ଲାଗିବନି?
ଭଲ କି ପଇସା ନେଇକି ଆସ, ନହେଲେ ପରିବାରେ ହାତ ମାରି ପାରିବନି। ଇଏ ହଉଛି ହଲମାର୍କ ପରିବା, ପୁରା 24 କ୍ୟାରେଟ।
କାଇଁ ଆଉ କୋଉ ପରିବା କଣ ହେଇଛି?
ହାତ ମାରନି।
ହାତ ମାରନି।
ଆଉ କଣ ଦେଖିବାକୁ ଆଇଛୁ ନା କଣ?
ହଁ, ଦେଖିବାକୁ ଆଇଛୁ।
ହାତ ମାରନି, ସେଇଠି ବସିକି ଭଲ କି ନିରିଖିକି ଆଖିରେ ଦେଖ।
ହଁ, ଦେଖ।
ହାତ ମାରନି, ଜମା ହାତ ମାରନି।
ହାତ।
ଆଲୋ ମା, କଣ ପଇସା ଦେଇକି ନବୁ ନା ମାଗଣା ଯେ? ମାଗଣା ଦଉଛୁ?
ତମେ ଦେଖିକି ନିଅ।
ଆଉ ଦେଖୁନୁ ଆଉ କଣ?
ହାତ ମାରେ ବସିକି ଦେଖ।
ଆଇ, ବଢିଆ ବାଇଗଣ ଆଣିଛୁ ଆଉ। ଭଲ।
ଦେଖିକି।
ହଁ।
କେତେ ରେଟ୍ ଜାଣିଛ ଟି?
କେତେ?
ନା ନା, ହାତ ମାରନି, ହାତ ମାରନି, ହାତ ମାରନି।
କିଏ ହେଲେ ତୁ ଭିଡ଼ିକିରି ନେଇଯାଉଛୁ ହାତରୁ?
ନା, ହାତ ମାରନି, ସତରେ ହାତ ମାରନି।
ହାତ ମାରନି, ନଷ୍ଟ ହେଇଯିବ।
ହାତ ମାରନି।
ହଁ, ଆଉ କଣ କୁହ, ଆଉ କଣ ଦେଖିବାକୁ ଆମେ ଆଇଛୁ କି ଦେଖିବୁ?
ଦେଖିକି ନେଇକି ଯାଅ, ଦେଖିକି ନବ, ହାତ ମରାବନି ନାହିଁ ଏଠି।
ଆଉ କଣ ଦେଖିକି କଣ ନବୁ?
ଦେଖିବ, ଯାହା ପସନ୍ଦ ହବ ନବ, ନହେଲେ ନାହିଁ।
କଣ ହେଲା?
ପଇସା ଦବ, ନବ।
ହଁ, ଆଉ କାକୁଡ଼ି ଯାକ ତ ଭାରି ଭଲ ହେଇଛି।
ଏ କାକୁଡ଼ି ହାତ ମାରନି।
ଆଉ ତ ହାତ ମାରେନି, ନବ କେମିତି?
କିଏ ଜାଣିବା କେମିତି ନବ?
ଦେଖିକି ଯଦି ନବ ନିଅ, ନହେଲେ ଏଇଠି ଯାଅ।
ଏଁ?
ଇଏ ତ ପରିବା ଯିଏ ବିକୁଛି ସିଏ ଏମିତି ବି କହୁନଥିବ।
କଣ ନବ କୁହ?
ଏ?
କଣ ତମ ଘରେ ପରିବା ନାହିଁ କୁହ, ସେଟା ନବ।
ଏଇ ଜହ୍ନି ନବୁ।
ଜହ୍ନି ନବ?
କଷି ଜହ୍ନି ଆଣିଆ ତ ଆଣିଛନ୍ତି।
ହୁଁ, ପୁରା କଷି।
ଆଉ କେତେ କେତେ କିଲୋ କେତେ?
ପାଟିରେ ପକେଇଲେ ତୁଳା ଭଳିଆ ମିଳେଇଯିବ।
ପାଟିରେ ପକେଇକି ନବୁ ନା ଆଗରୁ ପକେଇବୁ?
ତମ ଇଚ୍ଛା, ପକା। ରୁହ, ତମେ ଆଗ ମାଉସୀ କଣଟା ନବ ମତେ କୁହ, ମୁଁ ତାପରେ ରେଟ୍ କହିବି।
ଆମେ ରେଟ୍ କହିଲେ ଯୋଉଟା ଆମକୁ ପୋଷେଇବ ସେଇଟା ଆମେ ନବୁ।
ରେଟ୍ ଛିଡେଇବା। ତମେ କୋଉଟା ନବ କୁହ, ତମେ କୋଉଟା ଖାଉଛ, କୋଉଟା ତମ ଦେହକୁ ଭଲ, କୋଉଟା ଖାଇବ?
ଆମେ ସବୁ ଖାଉଛୁ। ସବୁ ଖାଉଛୁ।
ଆଉ କଣଟା ନବ କୁହ।
କଣ?
ତମେ ତ ଯଦି ବହୁତ ମାଲ ଆଣିଛ ତାହେଲେ ନେଇପାରିବ ବହୁତ। ଅଳ୍ପ ବହୁତ ମାଲ ଆଣିଲେ ଅଳ୍ପ ନବ। ଇଏ ହଉଛି ବହୁତ ଦାମ, ହଲମାର୍କ ପୁରା ହଲମାର୍କ, ସବୁ ହଲମାର୍କ ଚିହ୍ନ ଅଛି ଆ ଦେହରେ।
ଆଉ ଏ ଟମାଟୋ କେତେ?
ଇଏ ଟମାଟୋ ହଉଛି, ହାତ ମରନି, ରୁହ।
ନା।
ଇଏ ହଉଛି 1024।
ହଁ, 1024। ମା, ତୋର ରଖିଥାଲ, ମୁଁ ଯାଉଛି।
ନା ନା ନା, ନିଅ, ତମ ପାଇଁ କାଟିଦବା। ହଉ, କିଛି ନଉ, ତମ ନେ ଆମ ନେ 800। 800 ଟଙ୍କାରେ ଫାଇନାଲ, ନବ ଯଦି ନିଅ।
800, 800?
ହଁ।
ହଁ?
ହୁଁ, ବଢିଆ ଲାଗିବ।
ହଉ ହଉ।
ଗୋଟେ ଟମାଟୋ, ଏତିକି ଟମାଟୋ ତମର ପୁରା ପଳେଇବ, ହଉଛି ବର୍ଷେ ପଳେଇବ।
ନାଇଁ, ଆଉ ହଉ ହଉ, ତେଲ ଆଉ କଲରା?
ନବ?
ହଁ।
ଟମାଟୋ ନବ? 800 ଟଙ୍କାରେ ଫାଇନାଲ।
ହଁ, କଲରା।
ହଉ।
କଲରା କେତେ କଣ?
କଲରା, କଲରା ହଉ, ଆଉ ତମେ ଏତେ ଜିନିଷ ନେଲଣି, ଟମାଟୋ ଦିଟା ପୁରା ନେଲଣି ପୁରା ଏତେ, ରହିଥାଅ, ହାତ ମାରନି।
ନାଇଁ।
ସେଇଠି ରଖ।
ତମର।
ନାଇଁ, ସେଇଠି ରଖ, ତମେ ଯୋଉଟା ନବ ସେଇଠି ରଖ।
ଦେଖ।
ଆଉ କଲରା ହଉଛି ସେ ବି ସେଇ 800।
800?
ବାସ୍।
800 8 160 ହେଇଗଲା।
100।
1600। ମା, ତମକୁ କିଏ ପାଠ ପଢେଇଥିଲା?
ଆମକୁ ଏଇ ଗୋପାଳ ଗୁରୁ, ସେ କୁମୁଟି ଲୋକ।
ଭଲ ପଢୁଛ।
ହୁଁ। ଆଉ ଭଲ ବିକୁଛ, ଆଉ ଭଲ ବିକୁଛ। ଲଙ୍କା କେତେ?
ଲଙ୍କା 530।
530। ରଖ ରଖ, ତମର ସବୁ। ଏମିତି କହିଲେ ଏମିତି କହିଲେ କେମିତି କିଏ ନବ?
ଆଉ ବଢିଆ ଲଙ୍କା, ଦାମିକିଆ ଲଙ୍କା।
କଣ ଦରକାର ନବ?
ଦାମିକିଆ।
ଆରେ ଗୋଟେ ତମେ ଏମିତିରେ ସେଇ ପରିବା ଆଣିବ ଖାଇବ, ସିଏ ଏ ପରିବା ଗୋଟେ ଥର ଖାଇଲେ 15 ଦିନ ଯାଏ ତମକୁ ଭୋକ ହବନି।
ଯା।
ସେମିତିରୁ ଗୋଟେ ପରିବା ନେଇଯାଅ, ଖାଇବ 15 ଦିନ ମଧ୍ୟ କିଛି ଖାଇବ।
ଲେମ୍ବୁ କେତେ? ଲେମ୍ବୁ?
ଲେମ୍ବୁ 5 ଟଙ୍କା ଦବ ଆଉ।
ଲେମ୍ବୁ ଗୋଟେ 500 ଟଙ୍କା।
ହଁ। ଆଉ ଇଏ ଆମର ପୁରା ପୁରା ଗୋଦାମରୁ ଆମ ଲେମ୍ବୁ ହେଇଛି।
ବା।
ଏକ ନମ୍ବର ଲେମ୍ବୁ ଆମର।
ବାହାରି ବିକିଛନ୍ତି ଆଉ।
ଆଉ ନବ ନା ନାଇଁ ଯେ ଏତେ ସମୟ ନଷ୍ଟ କରୁଛ ଖାଲି ଆମର।
ଏକ ନମ୍ବର।
ନାଇଁ, ଆମର ଏତିକି ଦରକାର, ଆଉ ନେବୁନୁ ଆଉ।
ଆଉ କଣ ତାହେଲେ ଦିଅ, ନିଅ ତ ଦିଟା କଲରା ବାସିଥିଲ, ଦିଟା ଟମାଟୋ ବାସିଥିଲ, ନେଇକି ଯାଅ, ଦିଅ 1600 ଟଙ୍କା କାଢ।
1600 ଟଙ୍କା?
କାଢ।
କୁଆଡୁ ଗଲୁ ରେ ଟଙ୍କା?
କାଢ।
ଏଁ?
ଖୋଲ ଖୋଲ ଜଲ୍ଦି।
ଖୋଲୁଛି।
ଚାଲ କାଢ।
ଏ କଦଳୀ କେତେ?
କିଏ?
କଦଳୀଟେ ଦଉନା।
କଦଳୀଟେ ହଉ ନିଅ, କଦଳୀଟା ନିଅ। ଆଉ କଦଳୀଟା ବେଶୀ ଟଙ୍କା ନାହିଁ, 120 ଟଙ୍କା ମାତ୍ର। ଯାଅ, 1720 ହେଲା, ତମକୁ 1700 ଟଙ୍କା ଦିଆହେଲା, 20 ଟଙ୍କା କାଟିଦେଲୁ ଆମେ।
ହଉ, ଆମେ ସବୁ ଦେଇଦେଲୁ, ଧର।
ଆଲେ ଇଏ କଣ?
ଖୋଲିକି ନବ।
ନିଅ ତମର 1700 ଟଙ୍କା ଦିଅ।
1700 ଟଙ୍କା, 1700 ଟଙ୍କା ଦେଲି ପରା।
ହଁ, ଚାବିଟା ଦେଲେ, ସେଥିରେ ବହୁତ ମାଲ ଥିବ, ଆମେ ନେଇଯିବୁ।
ହଁ, ହଉ ନିଅ ଦିଅ।
ହେଲେ ମାଉସୀ, ଲଙ୍କା କେତେ?
ଏ ରହ, ଲଙ୍କାଟା ସେ ହାତ ମାରିଦେଲା। ଲଙ୍କାଟା ଫଙ୍କାରେ ହାତ ମାରନି, ଦୂରରେ ଥାଇକି କଥା କୁହ।
ଆମେ ନବୁନି, ଦେଖିବୁନି ଜିନିଷ, ପୁଣି ଏତେ ଦାମ ଜିନିଷ।
ଦେଖିବ ତ ଆଖିରେ, ହାତଟା କଣ କରୁଛି ତମର?
ପଇସା ଦେଇକି ଆମେ ପଇସା ଦେଇକି ନବ ନା ମାଗଣା ନବା?
କିଛି ପଇସା ନାହିଁ, ଏ ପୁରା ହଲମାର୍କ ଜିନିଷ।
କହିଲା ହଲମାର୍କ।
ହଲମାର୍କ ଜିନିଷ ବୋଧେ ଜାଣିନ, କୋଉଠି ବିକ୍ରି ହଉନି ଏମିତିଆ।
କଲରା କେତେ?
କଣ?
କଲରା କେତେ?
କଲରା ସେ ମାଉସୀକି 800ରେ ଦେଇଛି, ତ ତୁ ବି ନବୁ ଯଦି ସେ 800ରେ ନବୁ।
ଆଉ କଖାରୁ?
କଖାରୁ ଦେଖନି।
ଆଉ କଣ ଦେଖିବି?
କଣ ନେବା କଥା କୁହ।
ଆଉ ଇଏ ପୋଇ ପତ୍ର କେତେ?
ପୋଇ ପତ୍ର ଗୋଟାକ 100 ଟଙ୍କା।
କିଏ ହେଲେ ତୁ କୋଉଠୁ ଆଇଛୁ?
ଆରେ କେତେ ଥର ହଲମାର୍କ ଜିନିଷ ଜାଣିନ କି?
ତୋ ଘର କୋଉଠି?
ଏଇଠି
ଗୋଟାକ 100।
କେତେ ଟଙ୍କା ନବୁ? ସେଥିରେ 100 ଟଙ୍କା ଦବୁ।
ହଁ, ମୋର ଦରକାର 5-7ଟା ନେଲେ ଟିକେ ଛାଣିକି ଖାଇବି ଟିକେ ଆଉ।
ହଉ, 5 ଟଙ୍କାଟେ ଦବୁ ଆଉ।
ହୁଁ, ବାକି ଖାତାରେ ଲେଖି ଦେଇଥା। ମୁଁ ଦରମା ପାଇଲେ ଦେବି ତତେ।
ଆମର ବାକି ଖାତା ରଖ। ବାକି ଖାତା ଆମର ନାହିଁ, ବାକି ଫାକି ଚଳୁନି। ଆଜି ମୁଁ ଗୋଟିଏ ଦିନ ପରିବା ପକେଇଛି, ଆଉ ପକେଇବିନି। ରାସ୍ତାଟା ବନ୍ଦ ଅଛି ବୋଲି ପରିବା କିଣି ପାରୁନ ବୋଲି ପକେଇଛି। ନିଅ, ଆଉ କଣ ନବୁ?
ଏ ଝୁଡୁଙ୍ଗ କେତେ?
ଝୁଡୁଙ୍ଗ 400 ଟଙ୍କା।
ଏ ଝୁଡୁଙ୍ଗ ଦିଅ।
ତମ ଦୋକାନରେ ବେଶୀ ରେଟ୍।
ଆରେ କଥାଟା ବୁଝୁନ ତମେ। ଆଖି ଦେଖାଉ ଯଦି ନିଅ, ଦେଖ, ଆ ଭିତରେ ହଲମାର୍କ ଚିହ୍ନ ଥିବ। ନିଅ, 400 ଟଙ୍କା। ଆଉ କଣ ନବ?
ଆଉ ଟମାଟୋ ଦିଅ।
ନିଅ। ସେ ମାଉସୀକି ବି ସେଇ 800 ଦେଇଛି, ତତେ ବି 800 ଦେ।
ଆଉ ସେ ଗାଜର ଦିଅ।
ଆଉ ଗାଜର ଦଉନ, ଉପମା ଟିକେ କରି ଖାଇବା।
ନିଅ। କେତେ ହେଲା? 500, ସେ 400, ସେ 800।
ଆଉ ବାଇଗଣ?
ଆଉ କାକୁଡ଼ି ଯୋଉଟା ଦିଅ, ଡାଇବେଟିସ୍ ଲୋକ ଟିକେ କାକୁଡ଼ି ଖାଇବୁ। ଆଉ ଲେମ୍ବୁଟେ କାକୁଡ଼ିଟେ ଦିଅ। କଞ୍ଚା ଲଙ୍କା ତ ଏତେ ରେଟ୍ କହୁଛ, ନେବିନି, ଥାଉ, ଯାହା ଅଛି ଖାଇଦେବୁ ଆମେ ଆଉ।
ନିଅ, ଧର।
ହଉ, କେତେ ଟଙ୍କା ହେଲା ଆମର? ବାକି ଖାତାରେ ଲେଖି ଦେଇଥାଅ।
2000 ଟଙ୍କା ହେଲା।
ବାକି ଖାତାରେ ଲେଖି ଦେଇଥାଅ।
ଆଲୋ ମା, ମୋ ନାଁ କଣ ଜାଣିଛୁ?
କଣ ତୋ ନା?
ମୋ ନାଁ ହଉଛି ସୋନି। ମୁଁ କାହାକୁ ବାକି ଦିଏନି, ବାକି ଖାତା ନାହିଁ। ନବୁ ଯଦି ନବୁ, ନହେଲେ ଥୋଇକି ଯିବୁ।
ନାଇଁ, ମୋର ତାହେଲେ ପଇସା ନାହିଁ ତ, ମୁଁ କହିଲି ଦରମା ପାଇଲେ ଦେବି। ନେ ରଖ ତୋ ବାଜି ପରିବା ବା।
ମୋର ଏଇ ରଖେ, ମୁଁ ଯାଉଛି।
ନେବାର ନଥିଲା ଆଉ ଆସିକି ଏଠି ପହରଦିନ ଚାଲି।
ବାହାରେ ତୁ ବିକିଥିଲୁ ଆଉ।
ଆଉ ଆଉ ନହେଲେ କଣ ବା?
ବେପାର ଭଲ।
ଆଉ ତମେ ତ ନବନି, ତମେ ଟିକେ ହେଲେ ଯେ।
ତମେ ବାହାରେ ବିକୁଛ।
ଆଉ ବୋଲି କଣ ମ?
ହଁ।
ହଁ।
ହଁ, ତମ ବାରିରେ ବହୁତ ହଉଛି ଆଉ।
ଆଉ ବାରିରେ ହବନି, ଆଉ ଦାଣ୍ଡରେ ହବ?
ଆଉ ଏ ଟୋକାଟା ବଡ ଚଙ୍ଗା ଅଛି ଆଉ।
ଚଙ୍ଗା?
ବେପାରରେ।
ଚଙ୍ଗା ବେପାର ଆମେ ଚଙ୍ଗା ହବୁ ନା କଣ?
ଆଉ 5କୁ 7 କହୁଛି, 7କୁ 9 କହୁଛି।
ଦାଣ୍ଡରେ ଚଙ୍ଗା ଆଉ। ଆଉ
ଆଉ ଛାଡ।
ଆଉ
ଆଉ ଆମ ଘରେ ଆମେ ରାନ୍ଧି ବାଢି ଖାଇଦବା, କଣ ହେଇଯାଉଛି ଯେ?
ହଁ, ଆମେ ଯାଉଛୁ।
ସେ ନ ନେଲେ କଣ ହେଇଗଲା?
କି ପରିବା ବେପାର କରୁଛ କିରେ? କଣ କଣ ବିକୁଛ? ପରିବା ଦାମ କେତେ?
ଆସ ମାଉସୀ, ଆସ।
ହଁ, ଚାଲ।
ଆଉ କଣ କଣ ନବ ବାଛ?
ଏ ଲେମ୍ବୁ।
ହାତ ମାରନି ଏଠି, ହାତ ମାରନି।
ନାଇଁ, ଆମେ ହାତ ମାରୁନୁ। କଣ ନେଇଯିବୁ କୁଆଡେ ନା କଣ?
ନା ନା, ହାତ ମରା ହବନି। ଇଏ ହଲମାର୍କ ଜିନିଷ, ଏଥିରେ ହାତ ମାରି
ତମେ ବାଛିକି ନଉନ ଯୋଉଟା।
କଲରା
ଖାଲି ଆଖିରେ ଦେଖିବ, ତାପରେ ନବ।
ହଉ, କଲରା କିଲୋ କେତେ?
କଲରା ଦିଟାକୁ 800 ଟଙ୍କା, ଗୋଟାକୁ 400 ଟଙ୍କା।
ତୁ ବୋପା ଝିଅ ତୁ ବିକିଥିଲୁ, ମୁଁ ଯାଉଛି ହେଲେ ଆଉ କୋଉଠି କଣ କରିବି କିଣିକି।
ହଁ, ବୋପା ଝିଅ ଆଉ କୋଉଠି ବିକିବ, ଆଉ କଣ କହିବୁ?
ବୋପା ଝିଅ ବିକିଥିଲୁ, ମୁଁ ଯାଉଛି ଅନ୍ୟଠୁ ହେଲେ କିଣିକି ନେବି। 800 ଟଙ୍କା କଲରା?
ଆଉ? ଆଉ
ନା, ଆଉ ନା ଆଉ
ଗଛରେ ପଡି।
ଗଛରେ ମୁଁ ତୋଳୁଛି।
ତୋଳୁନା ଯାଇକି ମାଉସୀ, ଏତେ ମଜା ମଜା କରୁନି। ଯଦି ନବ ନିଅ, ନହେଲେ ଏଠି ଯାଅ।
ଓହୋ, ମୁଣ୍ଡ ଖରାପ କରିସାରିଲେଣି ଯୋଉମାନେ ସବୁ ଆସିକି।
ତା ଦେହରେ କଣ ମାଛି ଖାଲି ବହୁଛି।
ଏହା ଦେହରେ ହଲମାର୍କ ଚିହ୍ନ ଅଛି, ଦେଖିବ।
ପରିବାରେ ଖାଲି ଖାଦ୍ୟ ଜିନିଷ ହେଇଛି ତ ଖାଲି ମାଛି ବହୁଛି, ଖାଲି ଅଡଉଛ ନା?
ଭଲ ଭଲ ଜିନିଷ ଭଲ ନା ଆଉ। ଆଉ ଖାଇଲେ ଖାଇଲେ ଜବରଦସ୍ତି କଣ ନେଇଯାଉଛ?
ଆରେ କଣ ହେଲା?
ପାଗଳ ଲୋକ କିଏ?
ଆମେ ଚାକୁଛୁ।
ନା, ନା, ଚାକୁଛୁ, ପଇସା ଦିଅ।
ଆରେ ଆମେ ଚାକୁଛୁ। ପଇସା ପଛରେ ଦିଆ ହବ। ଏମିତି ହବ? ଆରେ ଆମେ ଚାକୁଛୁ ପରା, ଆମେ କଣ ହଉଛ?
ନାଇଁ ନାଇଁ, କଣ ଆମେ କେତେ କଷ୍ଟରେ ପରିବା କିଣିକି ଆଣୁ।
କଣ ମୁଁ ଖାଇ, ଆରେ ମୁଁ ଖାଇଦେଲି କଣ କି କାମ?
ନାଇଁ, ତମେ ଦିଅନି।
ଖାଇ ତ ସାରିଲେଣି, ଆଉ ସେ ପରିବା କଣ ହବ?
ମୁଁ ଫୋପାଡ଼ି ଦେବି। ପଇସା ଦିଅ ଆମକୁ, ପଇସା ଦିଅ।
ତମେ ଇଏ ଖାଇବ।
ପଇସା ଦିଅ ଆମକୁ, ପଇସା ଦିଅ, ଆମେ କିଛି ଜାଣିନି।
ଆଁ?
ଆମକୁ କଣ ପଇସା ଦିଅ।
ର ର ର, ମୁଁ ଦେଖୁଛି କୋଉଠି ପଇସା ଥୁଆ
ଆଉ ପଇସା କଣ ଥୁଆ ହେଇଥାଏ ସବୁଠି? ନାଇଁ, ତମେ ଦିଅ, ପଇସା ଦିଅ। କଣ ପାଗଳ ଲୋକ କିଏ ତମେ?
ଆଉ ଆମେ ପାଗଳ ହେଇଯାଇଛୁ। ଧର, ଆମେ ଯାଉଛୁ।
ଇଏ ତ ଆଉ ଲାଭ ତ ହେଲାନି, ଯାହା ତ ଲସ୍ ହେଲା। ମତେ ଲାଗୁଛି ଏମିତିଆ କରିକି ସମସ୍ତେ ଆସିକି ସବୁ ନେଇଯିବେ। ତାଠୁ ଭଲ ଆମେ ରଖିଦେଲେ ଆମ ଘରେ ଆମେ ଖାଇଦବା।
ପିଲା ଛୁଆ ହେଲେ ଆମେ ଖାଇବେ ନା।
ଆଉ ନୁହେଁ ସେଇଆ, ଆମ ଘରେ ହେଲେ ଖାଇଦେବେ ଆମ ପିଲା ଛୁଆ ମାନେ ସବୁ। ରଖ ରଖ ସବୁ, ଏମାନଙ୍କର ନବାର ନାହିଁ, ଆସିକି ନେଇକି ଦୌଡ଼ିକି ପଳଉଛନ୍ତି।
ଚୋରଣୀ ଗୁରା।
ଚାଲ ଚାଲ, ରଖ।
ଏମିତି ଗୋଟେ କଣ କରିବା କଥା? ଚୋର କାମ କାମକୁ ଭଲ ନୁହେଁ।
ଚାଲ, ରଖ।
କେତେ କେତେ ଟଙ୍କାର ଜିନିଷ ଲସ୍ ହେଇଗଲା।
ଆଉ ନୁହେଁ ଆଉ କଣ? ଗୋଟେ କାକୁଡ଼ିଟି କେତେ ଟଙ୍କା ପୁରା ଦେଇକି ଆଣିଥିଲେ, ଏନେ କେମିତି ଆମେ ମହାଜନଙ୍କୁ ପଇସା ଦବା?
ସେଟା କଣ?
ଚାଲ ରଖ।
ସିରିୟସଲି ଆଜିର ବ୍ଲଗ୍ରେ ମୋତେ ଏତେ ହସ ଲାଗିଲା ନା, ଯେଉଁ ରବିର ଆମର ମାର ଯେଉଁ କଳି କଜିଆ ହେଉଥିଲା, ମୁଁ ଯେତେ ଚେଷ୍ଟା କଲି ନ ହସିବାକୁ, ମୋ ହସ ଅଟକୁ ନଥିଲା। ଏମାନଙ୍କ ସବୁ କଥା ଶୁଣିକି ମୁଁ ଆଜି ନିଜେ ବହୁତ ହସିଛି। ଆଜି ମୁଁ ନିଜେ ଆଜି ଭଲସେ କିଛି କରିପାରିଲିନି ଆକ୍ଟଟା, କିନ୍ତୁ ରବି ଆମର ବହୁତ ହି ବଢ଼ିଆ କରିଛି। ମୋତେ ତ ଖାଲି ହସ ଲାଗୁଥିଲା, ମୁଁ ହସୁଥିଲି, ଆଉ କ'ଣ କରିବି? ଏମିତି ତ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ହସେ ଆଉ ସବୁଥିରେ ମୋତେ ହସ ଲାଗେ। ଆଉ ଏଇ ଯେଉଁ ଏମିତି ଯେଉଁ କଥାବାର୍ତ୍ତା ହେଉଥିଲା ଆଜି, ପ୍ରବଳ ମୋତେ ହସ ଲାଗୁଥିଲା ସିରିୟସ୍। ଭାବିଥିଲୁ ଆମେ ଟିକେ ପଇସା ପତ୍ର ଟିକେ ଝଡ଼େଇ ଦେବୁ, ବାକି କିଛି ଝଡ଼େଇ ପାରିଲୁନି, ଆମକୁ ଲୁଟିକି ନେଇଗଲେ ଲାଷ୍ଟକୁ। ଆଉ କିନ୍ତୁ ସିରିୟସଲି ଆଜିର ବ୍ଲଗ୍ରେ ମୋତେ ବହୁତ ହସ ଲାଗୁଥିଲା, ସେମାନେ ଯେମିତି କଥାବାର୍ତ୍ତା ହେଉଥିଲେ। ମୁଁ ଚେଷ୍ଟା କରୁଥିଲି ନ ହସିକି କିଛି କହିବାକୁ, କିନ୍ତୁ ମୋତେ ଏତେ ହସ ଲାଗୁଥିଲା ଯେ ମୁଁ କିଛି କହି ବି ପାରୁନଥିଲି। କିନ୍ତୁ ବହୁତ ହି ଭଲ ଲାଗିଲା, ବହୁତ ହି ହସ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଆଜିର ବ୍ଲଗ୍ଟି। ଆଉ ରବି ଆଜି ବହୁତ ହି ବଢ଼ିଆ ପୁରା କରିଛି, ବଢ଼ିଆ ମାର୍କେ। ତ ପ୍ଲିଜ୍ ତା ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ କମେଣ୍ଟ ବି ଟିକେ କରନ୍ତୁ। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ବହୁତ ଶୀଘ୍ର ଦେଖା ହେବ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ବାଏ।